ଅଣ୍ଡା ଛତୁଆ ଖାଇଗଲେ ଅଙ୍ଗନବାଡ଼ି ଦିଦି। ଏଭଳି ପରିସ୍ଥିତି ସୃଷ୍ଟି ହେଇଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅଧୀନରେ ଥିବା କାଳିପଙ୍ଗା ଅଙ୍ଗନବାଡ଼ି କେନ୍ଦ୍ରରେ। ଏବେ ଦିଦିଙ୍କ ଦବଙ୍ଗଗିରି ଚରମ ସୀମାରେ ପହଞ୍ଚିଛି, ଯାହା ପାଇଁ ଛୋଟ ଛୋଟ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ତାଙ୍କର ଅଭିଭାବକମାନେ ଅଙ୍ଗନବାଡ଼ି ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆମେ ଆଜି ପହଞ୍ଚିଛୁ ସେଇ ଆନ୍ଦୋଳନ ସ୍ଥଳକୁ। ଆମ ସାଙ୍ଗରେ ଅଛନ୍ତି ସେ କୁନି କୁନି ଶିଶୁମାନଙ୍କର ଅଭିଭାବକମାନେ। ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା। ଯେଉଁ ଦିଦିଙ୍କ ଦବଙ୍ଗଗିରି କଥା କହୁଛନ୍ତି, ଦିଦି କିଭଳି ଭୁଲ କରିଛନ୍ତି, କିଭଳି ଦାଦାଗିରି କରୁଛନ୍ତି, ସେ ବିଷୟରେ ଆମେ ସିଧାସଳଖ କଥା ହେବା, ଜାଣିବା ଯେ କ'ଣ ରହିଛି। ମା, ଆଜି ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରରେ ଆପଣମାନେ ଛିଡ଼ା ହେଇଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କ'ଣ କହିବେ? ଅଙ୍ଗନବାଡ଼ି ଦିଦି କେଉଁ ପ୍ରକାର ଅବହେଳା ପ୍ରଦର୍ଶନ କରୁଛନ୍ତି?
ଅଙ୍ଗନବାଡ଼ି ଦିଦି ଅପ୍ରେଲ ମାସଠୁ ଆଜି ଏ ମାସ ପର୍ଯ୍ୟନ୍ତ, ଅପ୍ରେଲ ମାସ ଠାରୁ ଡିସେମ୍ବର ନଭେମ୍ବର ମାସ ହେଲାନ, କୌଣସି ଛତୁଆ କିମ୍ବା ଅଣ୍ଡା ମୁଁ କୌଣସି ସୁବିଧା, ସରକାର ସୁବିଧା ଅଙ୍ଗନବାଡ଼ିରୁ ପାଉନାହିଁ। ଯଦି ମୁଁ ଆସିକି କହିବି ମୋର ଛତୁଆ କାହିଁ କ'ଣ କହିଲେ, ମୋତେ ଅବଶ୍ୟ ଭାଷାରେ ଗାଳି କରୁଛନ୍ତି। ମୋତେ ଦେଖିଲେ ମୋ ସହିତ ଯେତେବେଳେ ବି ହେଲେ ଗାଳି କରୁଛନ୍ତି। ଆଉ ମୋର ଅସୁସ୍ଥ ଛୁଆ ଗୋଟେ ସାର୍ ଥିଲା ପ୍ରଥମର, ସେ ପିଲାର ଲେଖାଲେଖି କରିକି ସେ ଅଫିସରେ ଦେବା ପାଇଁ ବି ଦେଇଥିଲା। ସେ ଯାକ ବି ମୋତେ ତୁ ତୋର ଛୁଆ ଦୁର୍ବଳ ଥିଲା ଯେ ମୁଁ ଲେଖିକି ଦେଇଥିବାରୁ ତୁ ଖାଦ୍ୟପତ୍ର ପାଉଥିଲୁ ବୋଲି ବି ସେଇଟା ବି ଗାଳି କରୁଛନ୍ତି ସାର୍ ମୋତେ। ତାପରେ ସୁଭଦ୍ରା ଫର୍ମ ଦେଇ ଆସିଥିଲି ସାର୍, ସେଦିନ ବି ସମସ୍ତଙ୍କର ରଖିଲେ ସାର୍। ମୁଁ 11ଟାରୁ ଆସିକି 2ଟା ପର୍ଯ୍ୟନ୍ତ ଛିଡ଼ା ହେଇକି ରହିଲି। ମୋର ପୁରା ଲାଷ୍ଟରେ ରଖିଲେ, କିନ୍ତୁ ମୋ ସହିତ କଥାବାର୍ତ୍ତା ବି ହେଉନାହାନ୍ତି ଭଲରେ। ଆଉ ହେଲ୍ପର ସହ ମୁଁ କଥା ହେଲେ ତୋର ବନ୍ଧୁ ନା ବାନ୍ଧବ ସେ ବୋଲିକି ବି କହୁଛନ୍ତି। ତାପରେ ସେ ହେଲ୍ପର ଛତୁଆ ତୁ ତାଙ୍କ ଘରକୁ କାହିଁକି ଭୁଇକି ନେଇକି ଦେଉଛୁ ବୋଲି ବି କହୁଛନ୍ତି। ସେ ତ ଆମକୁ ଦେଉନାହିଁ। ସରକାର ସୁବିଧା ମିଳୁ ଆମକୁ। ଏ ଦିଦି ବାହାରୁ ଅନ୍ୟ ଦିଦି ଆମକୁ ଯେଉଁଦିନ ଦେବେ ସେଦିନ ଆମେ ଆମ ପିଲାମାନଙ୍କୁ ଅଙ୍ଗନବାଡ଼ିକୁ ଛାଡ଼ିବୁ, ନଚେତ ଆମେ ଛାଡ଼ିବୁ ନାହିଁ।
ଯାହା ଆମେ କଥା ହେଉଥିଲେ ଯେ ଦିଦିଙ୍କର ଦବଙ୍ଗଗିରି ଏବେ ଚରମ ସୀମାରେ ପହଞ୍ଚିଛି। ଦିଦିଙ୍କ ଅନ୍ୟତ୍ର ବଦଳି କରାଯାଉ, ନହେଲେ କୌଣସି ଅଭିଭାବକ ଛାତ୍ରଛାତ୍ରୀମାନଙ୍କୁ ଅଙ୍ଗନବାଡ଼ି ଛାଡ଼ିବେ ନାହିଁ। ଆମେ ଯାହା କଥା ହେଉଥିଲେ, ଆମ ସାଙ୍ଗରେ ଆଉ ଜଣେ ମା ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେବା। କ'ଣ ଅଭିଯୋଗ ରହିଛି ମା? ଏଇ ଯେଉଁ ଅଙ୍ଗନବାଡ଼ି ଦିଦି ଅଛନ୍ତି, କ'ଣ ଅବହେଳା କରୁଛନ୍ତି?
ସାର୍ ଶୁଣନ୍ତୁ, ଛତୁଆ ଅଣ୍ଡା ପାଇଁ ଡାକୁଛନ୍ତି। ଯଦି ଅଙ୍ଗନବାଡ଼ି ଆମେ ଛୁଆକୁ ଧରିକି ଆଇଲୁ, ଆଇଲା ପରେ ଓଜନ କରାହେବ, ଇଏ କରାହେବ, ସିଏ କରାହେବ ବୋଲି କହୁଛନ୍ତି। ସେଦିନ ଟୋଟାଲି ଆସୁନାହାନ୍ତି। ତା ପରଦିନ ଆସୁଛନ୍ତି। ସେଦିନ ଆମେ ଯଦି ଆସିବୁ, ଠିକ୍ 5 ମିନିଟ୍ ଟାଇମ୍ ଦେଇଥାଉଛନ୍ତି। ସେ ଟାଇମ୍ରେ ଯଦି ନ ଆସିଲୁ, ଅଧା ବାଟକୁ ହେଇଥିବ, ଆମକୁ ଗାଳି କରୁଛନ୍ତି। ଆମେ କ'ଣ ପିଲା ଛୁଆ ଛାଡ଼ିକି ଆଇବୁ ଅଙ୍ଗନବାଡ଼ିକୁ ଗାଳି ଶୁଣିବାକୁ କି? ନା ଅଣ୍ଡା ଛତୁଆ ଆମକୁ କେବେ ମିଳୁନାହିଁ, ନା ଆମେ କେଉଁଠୁ କିଣିଲେ ଖାଇପାରୁନୁ।
ଦାବି କ'ଣ କରୁଛନ୍ତି?
ଦାବି ଅଙ୍ଗନବାଡ଼ି ଦିଦି ଚେଞ୍ଜ ହଉ, ଅନ୍ୟ ଅଙ୍ଗନବାଡ଼ି ଦିଦିକୁ ଦିଆଯାଉ।
ନିଶ୍ଚିତ ଭାବରେ ଯାହା କଥା ହେଉଥିଲେ ଯେ ଏଇ ଯେଉଁ ଅଙ୍ଗନବାଡ଼ି ଦିଦି ଅଛନ୍ତି, ଦୀର୍ଘ ଦିନ ଧରି ଏଠି ଅବହେଳା ପ୍ରଦର୍ଶନ କରୁଛନ୍ତି। ନା ଛାତ୍ରଛାତ୍ରୀଙ୍କୁ ମିଳୁଛି ଛତୁଆ, ଅଣ୍ଡା, ଏସବୁ ଜିନିଷକୁ ସେ ଦେଉନାହାନ୍ତି, ଯାହା ଅଭିଯୋଗ କରୁଥିଲେ। ଆମ ସାଙ୍ଗରେ ଆଉ ଜଣେ ମା ଅଛନ୍ତି, ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା ଯେ ମା, କ'ଣ ଅସୁବିଧା ହେଇଛି ଯେଉଁଥିପାଇଁ ଆଜି ତୁମେ ଏଠିକି ଆଇଛ?
ସୁଭଦ୍ରା ଯୋଜନା ପାଇଁ ପକାଇବା ପାଇଁ ଆସିଥିଲି ସାର୍। ମୋର ସେଟା କାଗଜ ରଖିନାହାନ୍ତି। ମୋତେ କହିଲେ ଗାଡ଼ି ଦେବ ବୋଲେ ବୁଲର ଗାଡ଼ିଟା, ମୁଁ ବୁଲି ବୁଲି ସାହି ସାହି ଘର ଘର ବୁଲିଲେ ମୁଁ ତୁମକୁ ଖାତାପତ୍ର ରଖିବି ବୋଲି, ମୋର ଖାତାପତ୍ର ବି ରଖିଲେ ନାହିଁ। ମୁଁ ସେ ଦିଦିକି ଏଠି ରଖିବାକୁ ଚାହୁଁନି। ଦିଦି, ଏ ଦିଦିକି ଅଲଗା ଟ୍ରାନ୍ସଫର୍ କରି ଆମକୁ ଅଲଗା ଦିଅନ୍ତୁ।
ନିଶ୍ଚିତ ଭାବରେ ଦିଦିଙ୍କର ଦବଙ୍ଗଗିରି ଚରମ ସୀମାରେ ଯେହେତୁ ପହଞ୍ଚିଛି, ଦିଦି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି। ଏବଂ ଆମ ସାଙ୍ଗରେ ଯେଉଁ ଅଛନ୍ତି ଅଙ୍ଗନବାଡ଼ି କେନ୍ଦ୍ର ଭିତରେ ଯେଉଁ ଦିଦିଙ୍କ ନାଁରେ ଆଜି ଅଭିଯୋଗ ହେଇଛି, ସେ ଦିଦି ଆମ ସହ ଆମ ଗହଣରେ ଅଛନ୍ତି ଏବଂ ସିଧାସଳଖ ଦିଦିଙ୍କ ସାଙ୍ଗରେ କଥା ହେବା ଯେ ତାଙ୍କ ନାଁରେ ଯେଉଁ ଅଭିଯୋଗ ହେଇଛି, ସେ ଅଭିଯୋଗଟି କେତେ ଦୂର ସତ। ଦିଦି, କ'ଣ କହିବେ? ଆପଣଙ୍କ ନାଁରେ ଯେଉଁ ଅଭିଯୋଗ କରିଛନ୍ତି କେତେ ଦୂର ସତ? କ'ଣ ଏମିତି ଅଭିଯୋଗ କରୁଛନ୍ତି ସେମାନେ?
ନାଇଁ ସାର୍, ମୋର SNP ଠିକ୍ରେ ପାଇନଥିବାରୁ ମୁଁ ସେଇଟା 3 ମାସକୁ ଥରେ ମୁଁ ଅଣ୍ଡା ଦେଇଛି, କିନ୍ତୁ କେଉଁଟା ମୁଁ ଅବହେଳା କରିନାହିଁ। ଲେଟ୍ରେ କିନ୍ତୁ ଦେଇଛି, କିନ୍ତୁ ମାଆ ମାନେ ସମସ୍ତେ ପାଇଛନ୍ତି। ସିଗ୍ନେଚର୍ କରିକି ମଧ୍ୟ ସେମାନେ କମ୍ପ୍ଲେନ୍ କରିଛନ୍ତି।
ନାଇଁ, ସେମାନେ ଯେଉଁ କହୁଛନ୍ତି ଦିଦିଙ୍କୁ ଅଭିଯୋଗ କରିବାକୁ ଆସିଲେ ସେମାନେ ଯେଉଁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଛନ୍ତି ଦିଦି ଏବଂ ଯେଉଁ ଦୁର୍ବ୍ୟବହାର କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ନାଇଁ ସାର୍, ମୁଁ ସେମିତି କିଛି କହୁନାହିଁ। ଖାଲି ଲେଟ୍ ହେଲେ ଟିକେ ସମସ୍ତେ ଆସିଲେ ମିଟିଂ ଟିକେ କରିକି ଆମେ ପଦେ ଅଧେ ପିଲାମାନଙ୍କୁ କେମିତି ଖୁଆଇବା ସେ ବିଷୟରେ କହିକି ମୁଁ ସମସ୍ତଙ୍କୁ ଗ୍ୟାଦରିଂ କରିକି ମୁଁ ଫଟୋ ଉଠେଇକି ଛାଡ଼ିବି ଗ୍ରୁପ୍ରେ କହିକି ମୁଁ ସେମାନଙ୍କୁ କହୁଛି।
ନା, ଏଇ ଯେଉଁ ଆପଣଙ୍କର ଖାଇବା ପିଇବା ବିଷୟ ହେଉଛି କି ଛତୁଆ ଅଣ୍ଡା, ଏଇଟା ଯେଉଁ ଦୀର୍ଘ ଦିନ ଧରିକି ଆପଣ ଦେଉନାହାନ୍ତି, ଏ ଯେଉଁ ଅଭିଯୋଗ କରୁଛନ୍ତି, ଏ ଯେଉଁ ଶତାଧିକ ମହିଳା ମା ମାନେ ସବୁ ବାହାରେ ଅଛନ୍ତି, ଏ ବିଷୟରେ କ'ଣ କହିବେ?
ଛତୁଆ ମାସକୁ ମାସ ଠିକ୍ରେ ଆସୁନି ଆଜ୍ଞା। 3 ମାସକୁ 4 ମାସକୁ ଥରେ। ସେ ପୂର୍ବ ମାସର ମଧ୍ୟ ଏବେ ନଭେମ୍ବରରେ ଆସିଛି ସେପ୍ଟେମ୍ବର ମାସର ଖାଦ୍ୟ, ଆଉ ସେଇଟା ମୁଁ ଏବେ ବାଣ୍ଟିଛି। ଆଉ ସବୁ ମାସରେ ଠିକ୍ରେ ଛତୁଆ ଆସୁନାହିଁ, ଏଣୁକରି ମୁଁ ବି ସରକାର ଦେଲେ ଯାଇ ମୁଁ ମାସକୁ ମାସ ଦେଇପାରିବି।
ଆଉ ନିଶ୍ଚିତ ଭାବରେ ଆମେ ଯାହା କଥା ହେଉଥିଲେ ଯେ ଦିଦିଙ୍କ ନାଁରେ ଯେଉଁ ଅଭିଯୋଗ ଆଣିଛନ୍ତି, ଦିଦି ତାକୁ ଅସ୍ୱୀକାର କରୁଛନ୍ତି। ଯେଉଁ ଅଭିଯୋଗ ଆଣିଛନ୍ତି ମା ମାନେ ଏବଂ ଅସ୍ୱୀକାର କରୁଛନ୍ତି। ଏବଂ ଆମ ସାଙ୍ଗରେ ଅଛନ୍ତି ଯେ ଏଇ ଘଟଣା ତଦନ୍ତ ଦାୟିତ୍ୱରେ ଯିଏ ଅଛନ୍ତି ଫିରିଙ୍ଗିଆ ବ୍ଲକର ସିଡିପିଓ ମ୍ୟାଡ଼ାମ୍, ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା। ମ୍ୟାଡ଼ାମ୍ ଆସିଥିଲେ ଆଜି ତଦନ୍ତ କରିବାକୁ। ତ ମ୍ୟାଡ଼ାମ୍, ଆପଣଙ୍କୁ ଓଡ଼ିଶା ଭାସ୍କର ସ୍ୱାଗତ କରୁଛୁ। କ'ଣ କହିବେ ମ୍ୟାଡ଼ାମ୍, ଏ ଯେଉଁ ତଦନ୍ତ କରି ଆସିଥିଲେ ଏବଂ କ'ଣ ଇନକ୍ୱାରି କଲେ, କ'ଣ ଅଭିଯୋଗ କଲେ ଆପଣଙ୍କ ପାଖରେ, କ'ଣ କହିବେ ମ୍ୟାଡ଼ାମ୍?
ନାଇଁ, ମା' ମାନେ ତ ଆସିକି ବସିଥିଲେ, ତାଙ୍କର ଅଭିଯୋଗ ଜଣାଉଥିଲେ ଯେ ସେମାନେ ନିୟମିତ ଭାବରେ ଯେଉଁ ପାଉନାହାନ୍ତି ବୋଲି। ଏଇଟା ବି ଆମେ ଏବେ ଶୁଣିଲୁ ମାଆମାନଙ୍କ ପାଖରୁ ଯେ ପ୍ରକୃତରେ ସେ ନିୟମିତ ଭାବେ ଦେଉନାହାନ୍ତି। ଆଉ ଅଙ୍ଗନବାଡ଼ି ଦିଦି କହିଲା ଯେ ଆମେ ମୁଁ ଖାଦ୍ୟ ଠିକ୍ରେ ପାଉନି, ପଇସା ପାଉନି ବୋଲି। କିନ୍ତୁ ତାହା ଆମେ ଅଲରେଡ଼ି ଦେଇ ସାରୁଛୁ, ସେମାନଙ୍କୁ ଆଡ଼ଭାନ୍ସ 10,000 ଟଙ୍କା ଲେଖା ଦେଉଛୁ, ଯେଉଁଥିରେ କି ଆମର ଏସ୍ଏନ୍ପିରେ କୌଣସି ଅସୁବିଧା ହେବନି କି ମାଆମାନଙ୍କୁ ଆମର ଦେବାର କୌଣସି ଅସୁବିଧା ହେବ ନାହିଁ। ଏ ତଦାରଖ କଲା ପରେ ଆମେ ଲେଖି ଲିଖିତ ଆକାରରେ ଦେବୁ, ୱାର୍କରଙ୍କ ଇଏ ଏଗନେଷ୍ଟରେ ଆମେ ଯାହା ଲେଖିବା କଥା ଲେଖିବୁ, ଡିଏସ୍ଆର୍ଙ୍କୁ ଜଣେଇବୁ, ଉପସ୍ଥିତ ଅଫିସର।
ନା ମ୍ୟାଡ଼ାମ୍, ଯେଉଁ ମହିଳାମାନେ, ଯେଉଁ ଶତାଧିକ ମହିଳା ଆସିଥିଲେ ଏବଂ ସେମାନେ ଅଭିଯୋଗ କଲେ ଦିଦି ଠିକ୍ ଭାବରେ ଅଣ୍ଡା ଛତୁଆ ଦେଉନାହାନ୍ତି ଏବଂ ତାଙ୍କୁ ଅଭିଯୋଗ କଲେ ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ଏଇଟା ଉପସ୍ଥିତ ଅଧିକାରୀ ହିସାବରେ ଆପଣ କ'ଣ କହିବେ ମ୍ୟାଡ଼ାମ୍? କ'ଣ ତଦନ୍ତ କଲେ, କ'ଣ ଜାଣିଲେ?
ଉପସ୍ଥିତ ଅଧିକାରୀ ହିସାବରେ ମାନେ ପ୍ରକୃତରେ ଆମର ଡିପାର୍ଟମେଣ୍ଟରେ ଦୁର୍ବ୍ୟବହାର କରିବା କଥା ନୁହଁ। ସେମାନେ ମା' ମାନେ କହିଲେ, ସିଏ କହିଲା ମୁଁ କହୁନାହିଁ ବୋଲି। ଆମ ଆଗରେ ତ ସେ ଦୁର୍ବ୍ୟବହାର ବି ସେମିତି ଆମ ଆଗରେ ପ୍ରକାଶ କରିନାହିଁ। କିନ୍ତୁ ମା' ମାନେ ଯେହେତୁ କହୁଛନ୍ତି, ଆମେ ଆମ ହିସାବରେ ଆମର ଦୁର୍ବ୍ୟବହାର କାହାକୁ କରିବା କଥା ନୁହଁ। ମା' ମାନଙ୍କ ହିସାବରେ ଆମର ଗାଁରେ ଯେମିତି ଚଳିବା କଥା, ମା' ଭଉଣୀକୁ ଧରିକି ଆମେ ଅଙ୍ଗନବାଡ଼ି ଚଳେଇବା। ଅଙ୍ଗନବାଡ଼ି ହେଉଛି ତାଙ୍କର, ଆମର ନୁହଁ। ଅଙ୍ଗନବାଡ଼ି ଆମର ଦିଦିଙ୍କର ନୁହଁ କି ଆମର ନୁହଁ, ଏଇଟା ମା' ମାନଙ୍କର। ସେମାନେ ତାଙ୍କ ଅଙ୍ଗନବାଡ଼ି ଯେମିତି ଖୋଲିବେ, ତାଙ୍କ ପିଲାମାନଙ୍କୁ ଛାଡ଼ିବେ, ଯେମିତି ସୁଚାରୁ ରୂପେ ଚାଲିବ, ସେଇଟା ମୁଁ ମା' ମାନଙ୍କୁ ଜଣେଇଛି।
ନିଶ୍ଚିତ ଭାବରେ ଆମେ ଯାହା ସିଡିପିଓ ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେଉଥିଲୁ ଏବଂ ସିଏ କହୁଥିଲେ ଯେ ଅଭିଯୋଗ ଥିଲା, ଅଭିଯୋଗର ସତ୍ୟତା ପରଖାଯିବ ଏବଂ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ତଦନ୍ତ ପରେ ହିଁ ନିଆଯିବ। ଏବଂ ଯାହା ଅଭିଯୋଗ କରୁଥିଲେ ଯେ ଏଇ ଅଙ୍ଗନବାଡ଼ି କେନ୍ଦ୍ରରେ ଆଜି ନୁହଁ, ଦୀର୍ଘ ଦିନ ଧରି ଏଭଳି ଅବହେଳା ପ୍ରଦର୍ଶନ କରି ଚାଲିଛନ୍ତି ଅଙ୍ଗନବାଡ଼ି ଦିଦି। ଏବଂ ନିଶ୍ଚିତ ଭାବରେ ଆଉ କିଛି ଦିନ ପରେ ଯାହା ସିଡିପିଓ ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେଉଥିଲୁ ଯେ ଏଇ ସମସ୍ୟାର ନିଶ୍ଚିତ ଭାବରେ ସମାଧାନ ହେବ। ଫିରିଙ୍ଗିଆ ବ୍ଲକ କାଲିପାଙ୍ଗା ଗାଁରୁ ସୁବ୍ରତ କୁମାର ମହାନ୍ତି, ଓଡ଼ିଶା ଭାସ୍କର।